Hey guys, Jay Jagannath, welcome back to my channel. ଆଶା କରୁଛି ଆପଣ ଭଲ ଥିବେ। ସୋ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ସକାଳୁ ସକାଳୁ ଆସିକି ପହଞ୍ଚିଗଲେଣି ଆମର ଛୋଟ ଛୋଟ ବଚ୍ଚା ପାର୍ଟି ମେହେନ୍ଦି ଲଗେଇବା ଲାଗି। ବଟ୍ ଏବେ ମେହେନ୍ଦି ମୁଁ ଲଗେଇବିନି, ଆଉ ଟିକେ ପରେ ଲଗେଇବି, କାରଣ ଏବେ ଟିକେ ମୁଁ କିଛି ବ୍ରେକଫାଷ୍ଟ କରିନି। ତ ଏବେ ଚାଲନ୍ତୁ ତଳକୁ ଯିବା। ମୁଁ ଏବେ ଉପରେ ଅଛି, ଦେଖନ୍ତୁ ଆମର ବାହାର ନଜାରା। ତ ଏବେ ମୁଁ ସେମାନଙ୍କୁ କିଛି ଓଡ଼ିଆ କହିବି, ସେମାନେ ସେଇଟାକୁ କହିବେ ଆପଣଙ୍କୁ।
हेलो दोस्तों।
ତ କେମିତି ଅଛନ୍ତି ଆପଣମାନେ? କେମିତି ଅଛନ୍ତି ଆପଣମାନେ? ତ ଏବେ ଚାଲନ୍ତୁ ତଳକୁ ଯିବା ସେଠି।
ସୋ ଫ୍ରେଣ୍ଡସ୍, ଆମେ ଆଫ୍ଟରନୁନ୍ରେ ମୁଁ, ଭାଉଜ ଆଉ ହଜବେଣ୍ଡ ପଳେଇ ଆସିଥିଲୁ ଟିକେ କ୍ୟାଫେକୁ। ବଟ୍ ସିରିୟସଲି କ୍ୟାଫେ ଏତେ ବଢ଼ିଆ ଡେକୋରେଟ୍ ହେଇଥିଲା, ଯେହେତୁ ଭାଲେଣ୍ଟାଇନ୍ ଡେ ଚାଲିଥିଲା, ତ ବହୁତ ହି ଭଲ ଡେକୋରେସନ୍ ହେଇଥିଲା। ଆଉ ତାପରେ ଆମେ ସମସ୍ତେ କିଛି ସେଇଠି ସ୍ୟାଣ୍ଡୱିଚ୍ ବଗେରା ଖାଇଲୁ, ତାପରେ ଘରକୁ ପଳେଇଥିଲୁ। ତ ମୁଁ ଇଭିନିଂ ଟାଇମ୍ରେ ବହୁତ କିଛି ନୂଆ ନୂଆ ଆଇଟମ୍ ବି ବନେଇଥିଲି।
ସୋ ଫ୍ରେଣ୍ଡସ୍, ଏବେ ଇଭିନିଂରେ ଆମର ବନଉଛୁ ଏବେ କ୍ଷୀରି। ମୁଁ ବନଉଛି ଫାର୍ଷ୍ଟ ଟାଇମ୍। ତ ସବୁ କିଛି ମୁଁ ପକେଇ ଦେଇଛି। ତ ଏବେ କ୍ଷୀରି ଫୁଟୁଛି, ତ ଆଉ କିଛି ଟାଇମ୍ ଲାଗିବ ତାକୁ ହବାର ଲାଗି। ତ ଆଉ ମୁଁ ଏଇଠି ଗୋଟେ ପେଷ୍ଟ ବନେଇବି। ଏଇଟା ରଖିଛି, ଗୋଟେ ପେଷ୍ଟ ବନେଇବି ଯେଉଁଥିରେ କି କାଜୁ ଆଉ କିଛି ଅଲଗା ଜିନିଷ ଅଛି, ଯେଉଁଟାକି ଏଥିରେ ପଛେ ଲାଷ୍ଟରେ ହିଁ ଦିଆହେବ। ତ ମୁଁ ଆଉ ଯାହା ଯାହା କରିବି ତ ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ।
ସୋ ଫ୍ରେଣ୍ଡସ୍, କ୍ଷୀରି ସହିତ ମୁଁ ବନେଇଥିଲି ଆମ ଓଡ଼ିଶା ଫେମସ୍ ବିରି ପୋଡ଼ପିଠା। ତ ଯେହେତୁ ମୋତେ ଟିକେ ମିଠା ଜିନିଷ ଟିକେ ଭଲ ଲାଗେ ବନେଇବା ଲାଗି, ସେଥିପାଇଁ ମୁଁ ବନେଇଥିଲି। ଦେଖନ୍ତୁ, ମୁଁ ଫାଷ୍ଟ ବିରିକି ପେଷ୍ଟ ବନେଇ ଦେଇଥିଲି। ସେଥିରେ ନଡ଼ିଆ କାଟି ପକାଇଥିଲି, କାଜୁ, କିସମିସ୍ ଆଉ ଟୁଟି ଫୁଟି ପକାଇ ଦେଇଥିଲି। ଆଉ କିଛି ରଖିଦେଇଥିଲି ପରେ ଗାର୍ନିସିଂ କରିବା ଲାଗି। ତାକୁ ଭଲରେ ମିକ୍ସ କରିକି ତାପରେ ମୁଁ କଡ଼େଇରେ ତେଲ ପକାଇଥିଲି। ତେଲ ଟିକେ ଅଧିକ ପକାଇବା ଦରକାର ଏଥିରେ। ପକାଇକି ତାପରେ ମୁଁ ତାକୁ କଡ଼େଇଟାକୁ ଟିକେ ଭଲରେ ହଲେଇ ଦେଇ, ଯେହେତୁ ଚାରିପଟ ଯାକ ତେଲ ଲାଗିଯିବ, ଯେଉଁଟାକି ଆଉ ଚିପକିବନି। ତ ସେଥିରେ ମୁଁ ଅଧା ହିଁ ପକାଇ ଦେଇଥିଲି, କାରଣ ପୁରା ଫୁଲ୍ ପକାଇ ଦେଇଥିଲେ ସେଇଟା ଟିକେ ପିଠା କଞ୍ଚା ରହିଯିବ। ସେଥିପାଇଁ ମୁଁ ଅଧା ହିଁ ପକାଇଥିଲି। ତାପରେ ତା ଉପରେ କିଛି ଟୁଟି ଫୁଟି ଗାର୍ନିସିଂ କରିଦେଇଥିଲି। ଆଉ ଭାବି ମୋତେ ଟିକେ ହେଲ୍ପ କରୁଥିଲେ ଯାହା ଯାହା କରିବା କଥା, ତା ଯେଉଁଟାକି ତାଙ୍କ ଆସିଥିଲା।
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବିରି ପୋଡ଼ ପିଠା ରେଡ଼ି। ଦୁଇଟା ବନେଇବୁ, ତ ଆଉ ଗୋଟେ ଏଇଠି ବସିଛି ଆମର, ଆଉ ଗୋଟେ ଏଇଥିରେ। ଆଉ ଏଇଟା ହେଉଛି ଫାଷ୍ଟ। ତ ଏବେ ଆମେ ଏଇଟା କାଟିବୁ, ବାପା ଆଉ ଭୈୟାଙ୍କୁ ଦବୁ। ତ ଏବେ ଦେଖାଯାଉ ସେମାନଙ୍କୁ କେମିତି ଲାଗୁଛି।
Happy birthday to you.
Happy birthday to you. To be. इतना दो इसमें हो गया। ଆମର ବନା ହେଉଛି ଲିଟି ଚୋଖା। ତ ଏଇଠି ଭାଉଜ ବନଉଛନ୍ତି ଆମର ଲିଟି। ମୁଁ ତ ପ୍ରଥମ ଥର ଦେଖୁଛି କେମିତି ବନାଉଛି। ମୁଁ ବି ଦୁଇ ତିନିଟା ବନେଇଛି। ଦେଖନ୍ତୁ, ଏଇଟା ହେଉଛି ସତୁ, ଯେଉଁଥିରେ କି ମସଲାଦାର ସତୁ। ଆଉ ଏଇଥିରେ ଅଟା ଭିତରେ, ଅଟା ଗୋଲା ଭିତରେ ଏଠି ସବୁ ଭରିକି ତାକୁ ଗୋଲ ଗୋଲ ହେବ। ଆଉ ବାହାର ପଟେ ସେଇଠି ଜଳା ହେଇଛି ନିଆଁ, ସେଇଥିରେ ଜଳା ହେବ, ଜଳେଇକି ସେଇଟା ବନା ହେବ। ତ ଫ୍ରେଣ୍ଡସ୍, ଆମେ ଏଇଠି ବସି ବନାଉଛୁ। ଦେଖନ୍ତୁ, ମୁଁ ଗୋଟେ ବନେଇଛି, ଦୁଇଟା। ମୋତେ ଶିଖେଇ ଦେଉଛନ୍ତି। ଆଉ ସମସ୍ତେ ବାହାରେ ଅଛନ୍ତି, ସେଥିପାଇଁ ମୁଁ ଧୀରେ ଧୀରେ ବୁଲୁଛି, କହୁଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଯେଉଁ ଭାଇ ଆମର ଏଠି ଜଳେଇ ସାରିଲେଣି ଲିଟିକି। ତ ଏଇଟା ଯେଉଁ ଅଙ୍ଗାରରେ ଜଳା ହେଇଛି, ବହୁତ ହି ମସ୍ତ ହେଇଛି।
ଭାବିଲେ ନେଇକି ଯାଉଛନ୍ତି ଲିଟି, ସେଠି ଜଳା ହବ ନିଆଁରେ। ଭାବି ନେଇକି ପଳେଇବି। ତ ଏବେ ଆପଣ ଦେଖିଦେଉଛି ଯେଉଁଟା ବର୍ତ୍ତମାନ ଆମର ତିଆରି ହେଇକି ଆସିଛି ଲିଟି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଗରମା ଗରମ ଲିଟି, ଯେଉଁଟାକି ନିଆଁରେ ଜଳା ହେଇକି ଆସିଛି। ତ ସିରିୟସଲି ଏଇଟା ବହୁତ ହି ଟେଷ୍ଟି ଲାଗେ। ମୁଁ ତ ଜାଣିନଥିଲି, ବଟ୍ ଖାଇଲା ପରେ ଜାଣିପାରିଲି ବହୁତ ହି ଟେଷ୍ଟି। ତ କାରଣ ଯେଉଁଟା ନିଆଁରେ ଯେଉଁଟା ଗୋବର ଘଷି ହେଉଛି, ସେଇଟାରେ ତାକୁ ଜଳେଇକି ହିଁ ଏଇଥିରେ ଜଳା ହୁଏ। ଆଉ ତା ସହିତ କିଛି ଲିଟି ଫ୍ରାଏ ବି ହେଇଥିଲା, ଫ୍ରାଏ ବାଲା, କାରଣ ଯେହେତୁ ମୋ ଯିଏ ପାପା, ଯିଏ ଶ୍ୱଶୁର ଯିଏ ଖାଇପାରିବେନି, ସେଇଟା ବହୁତ ଟାଇଟ୍, ତ ସେଥିପାଇଁ ତାଙ୍କ ପାଇଁ ଫ୍ରାଏ ହେଇଥିଲା। ଲିଟି ସହିତ ମୁଁ ବନେଇଥିଲି ପକୋଡ଼ି, ଯେଉଁଟାକି ବହୁତ ସାରା ସମସ୍ତଙ୍କ ପାଇଁ।
ରସୁଣ, ଅଦା, ଲଙ୍କା ସବୁ ଅଛି ବଏଲ୍ ହେଇକି, ଏଇଟା ଚଟଣି ବନା ହବ।
ଘୁଞ୍ଚି ଟି ବନେଇକି
ତ ଫ୍ରେଣ୍ଡସ୍, ଫାଇନାଲି ଲିଟି ବନେଇକି ରେଡ଼ି। ଲିଟି ଚୋଖା, ଗ୍ରୀନ୍ ଚଟନି, ଟମାଟୋ ଚଟନି ଆଉ ସାଲାଡ଼ ଆଉ ପକୋଡ଼ି। ତ ଏବେ ଟାଇମ୍ ହେଉଛି ଟେଷ୍ଟ କରିବା ଟାଇମ୍। ଆଣ୍ଡ ସିରିୟସଲି ମୁଁ ଆପଣମାନଙ୍କୁ କହୁଛି, ତ ମୁଁ ବି ତ ଫାର୍ଷ୍ଟ ଟାଇମ୍ ଖାଇଥିଲି, ବଟ୍ ଏତେ ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ଥିଲା। ତ ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଆଣ୍ଡ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।